ଏମିତି ଲେଖନି, ନିଜେ ପ୍ରଥମେ ପରିପକ୍ଵ ହୁଅ, ତାପରେ କଲମ ଧର, ତାପରେ ଲେଖ। ଯଦି ଲେଖିବ, ଅପରିପକ୍ୱ ଲେଖା ଲେଖନି। ଉର୍ମିଳା, ସେ ଉର୍ମିଳାଟା ଗୁଡ଼ାଏ ବହି ଛପା ପରର ଲେଖା, କିନ୍ତୁ ପ୍ରଥମେ କରି ଆଚ୍ଛା ଅନନ୍ତ ମିଶ୍ର ସେ ହେଉଛନ୍ତି କଟକ ଷ୍ଟୁଡେଣ୍ଟ ଷ୍ଟୋର ସେତେବେଳେ ମାଲିକ। ଥରେ ମୁଁ କ'ଣ କରିଛି ନା, ମୁଁ ଯାଇଛି ଏଠିକି ଆପଣଙ୍କର ଟିଭି ଷ୍ଟେସନକୁ, ସେଠି ମୋର ଗୋଟେ ପ୍ରୋଗ୍ରାମ୍ ଥିଲା। ସେ ପ୍ରୋଗ୍ରାମ୍ ସାରିକିରି ମୁଁ ଫେରୁଥାଏ। ଫେରିବା ସମୟରେ ଯାଇକିରି ଅନନ୍ତ ମିଶ୍ରଙ୍କ ପାଖରେ ପହଞ୍ଚିଲି, ତାଙ୍କ ଦୋକାନରେ ପହଞ୍ଚିଲି। ସେ ଯେଉଁ ଟିଭି ଷ୍ଟେସନକୁ ଯାଇଥିଲି, ସେଠି ସେମାନେ ପାଉଡ଼ର ଫାଉଡ଼ର କ'ଣ ମାରିଥିଲେ, ତାକୁ ପୋଛାପୋଛି ହେଇକିରି କେଉଁଠି କ'ଣ ଟିକେ ଲାଗିଯାଇଥିଲା। ସେଠୁ ମୋତେ ଦେଖିଲା କ୍ଷଣି ତ ଅନନ୍ତ ମିଶ୍ର ଠୋ ଠୋ ହେଇକିରି ହସିଲେ। ସେଦିନ ଥାଏ ଦଶହରା। ଆଉ ଠୋ ଠୋ ହେଇକିରି ହସିକିରି କହିଲେ, କେଉଁ ଅପେରା ପାର୍ଟିରୁ ଆପଣ ଫେରୁଛନ୍ତି? ମୁଁ କହିଲି, ନାଇଁ, ମୁଁ ଯାଇଥିଲି ଏଠିକି ଏଇଥିପାଇଁ, ନା ଆପଣଙ୍କ ଇଏରେ ଲାଗିଛି ସବୁ ଯେ ସେଇଥିପାଇଁ କହିଲି। ଆପଣଙ୍କର ବାସହରା ମୋତେ ବାସହରା କରିଦେବ। ହଠାତ୍ କରି ଆବ୍ରପ୍ଟଲି ବୁଝିପାରିଲେନି, ଆପଣଙ୍କର ବାସହରା ମୋତେ ବାସହରା କରିଦେବ। ମୁଁ ବୁଝିପାରିଲିନି, ଚାହିଁଲି ତାଙ୍କ ମୁହଁକୁ, କହିଲି କ'ଣ ଆପଣ ଏମିତି କ'ଣ କହିଲେ? ସେତେବେଳେ ମୋର ଗୋଟେ ପାଣ୍ଡୁଲିପି ତାଙ୍କ ପାଖରେ ଥାଏ ବାସହରା ବୋଲି, ଏବଂ ସେ ପାଣ୍ଡୁଲିପିଟିକି ସେ ଛପେଇକିରି ବହି ପ୍ରକାଶ ହେଇଯାଇଛି, ଯେଉଁଟାକି ମୁଁ ଜାଣିନି, ସେଇ ସଦ୍ୟ ପ୍ରକାଶ ହେଇଛି। ଏବଂ ସେ ତାକୁ ତନ୍ନ ତନ୍ନ କରି ପଢ଼ିଛନ୍ତି, ପଢ଼ିବା ପରେ ଏଇ ରିମାର୍କସଟା ମୋତେ ଦେଇଛନ୍ତି। ସେଠୁ କହିଲେ, ଆପଣଙ୍କର ବାସହରା ବାହାରି ଯାଇଛି, ମୁଁ ତାକୁ ତନ୍ନ ତନ୍ନ କରି ପଢ଼ିଛି, ମୋତେ ବିଭୋର କରିଛି ସେ ବହି, ଆପଣଙ୍କୁ ବର୍ତ୍ତମାନ ମୁଁ ଦେଉଛି ଆପଣଙ୍କର କପି, କିନ୍ତୁ ଗୋଟାଏ ସର୍ତ୍ତ ଆପଣଙ୍କୁ ରକ୍ଷା କରିବାକୁ ପଡ଼ିବ। ମୁଁ କହିଲି କ'ଣ? ନା, ଆପଣଙ୍କର ତ ଏଇ ଉପନ୍ୟାସଟି ମୁଁ ଛପେଇଲି, ପ୍ରତିବର୍ଷ ଆପଣ ଗୋଟିଏ ଉପନ୍ୟାସ ମୋତେ ଦେବେ, ମୁଁ ଦଶହରାକୁ ଛପେଇବି, ବହିଟା ଦଶହରାରେ ପ୍ରକାଶିତ ହେବ, ଏଇଟା ଆପଣଙ୍କ ସହିତ ସର୍ତ୍ତ ରହିଲା। ତେଣୁ ଯେତକ ଉପନ୍ୟାସ ମୋତେ ଦେବେ, ଅନ୍ୟ ଯାହାଗୁଡ଼ାକ ଯାହାକୁ ଦିଅନ୍ତୁ ପଛକେ, ଯେତକ ଉପନ୍ୟାସ ଆପଣ ମୋତେ ଦେବେ। ମୁଁ ସେଇ ଅନୁସାରେ ତାଙ୍କୁ ପ୍ରତିବର୍ଷ ଗୋଟିଏ ଗୋଟିଏ ଉପନ୍ୟାସ ଦିଏ। ଏଇ ଅନୁସାରେ ସେ ପ୍ରାୟ 23-24ଟା ଉପନ୍ୟାସ ମୋର ବାହାର କଲେ। ସେଥି ଭିତରେ, ସେଇ ଉପନ୍ୟାସ ଭିତରେ ଗୋଟାଏ ହେଉଛି ଶକୁନି। ଶକୁନି ଉପରେ ସେତେବେଳେ ଓଡ଼ିଆ ସାହିତ୍ୟରେ କିଛି ନଥିଲା। ଏ ବିରାଟ ଉପନ୍ୟାସ, ପ୍ରାୟ 370-80 ପୃଷ୍ଠାର ବହି ସେ ଶକୁନି। ତାପରେ ଏଇ ଯେଉଁ ଉର୍ମିଳା, ଆମର ଯେଉଁ ଭାରତୀୟ ସାହିତ୍ୟରେ ଉର୍ମିଳା ଉପରେ କୌଣସି ଉପନ୍ୟାସ ନାହିଁ ଭାରତୀୟ ସାହିତ୍ୟରେ, କିନ୍ତୁ ଉର୍ମିଳା ଉପରେ କାବ୍ୟ ଅଛି, କବିତା ସବୁ ଅଛି। ସେଠୁ ମୁଁ ଭାବିଲି ଯେ ଉର୍ମିଳାଙ୍କ ଉପରେ ଅନ୍ତତଃ ଗୋଟିଏ ଉପନ୍ୟାସ ମୁଁ ଲେଖିବି, ଯାହା ନାହିଁ ସେଇଟାକୁ ଦେବି। ଏବଂ ସେଥିପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ତାର କାରଣ ଉର୍ମିଳାଙ୍କ ଉପରେ କିଛି ଫ୍ୟାକ୍ଟ ନାହିଁ। ସେଇଥିପାଇଁ ପୁନେରୁ ଅନେକ ବହି ମୁଁ ଆଙ୍କ ଉର୍ମିଳାଙ୍କ ବିଷୟରେ ସେପଟୁ କିଛି ବହି ସବୁ ମଗେଇଲି, ଆଉ ଅନ୍ୟାନ୍ୟ ଜାଗାରୁ ସବୁ ବହି ମଗେଇଲି। ବିଭିନ୍ନ ବହି ସଂଗ୍ରହ କରିକି ତାକୁ ଆରମ୍ଭ କରିବାକୁ ମୋତେ ବର୍ଷେ ଉପରେ ସମୟ ଲାଗିଗଲା। ତାପରେ ମୁଁ ଲେଖା ଆରମ୍ଭ କଲି। ମୁଁ ଯେତେବେଳେ ଲେଖିଲି, ମୋ ଲେଖା ଭିତରେ ମୁଁ ବଡ଼ ରୋମାଞ୍ଚକର ଅନୁଭୂତି ମୋ ଭିତରେ ସୃଷ୍ଟି ହେଇଛି। ଥରେ କ'ଣ ହେଇଛି, ଯେତେବେଳେ ମୁଁ ଉର୍ମିଳାଟାକୁ ଲେଖୁଛି, ସେତେବେଳେ ଇଏର କ'ଣ ରାମାୟଣର ଘଟଣା, ତ ଘଟଣା ପ୍ରବାହ ହେଉଛି ରାମାୟଣର। ଆଚ୍ଛା, ସେଥିରେ ମୁଁ ଲେଖିଛି ଯେ ସୁନ୍ଦ ଆଉ ଉପସୁନ୍ଦ ଏ ଦୁଇଟା ହେଉଛନ୍ତି ରାକ୍ଷସ, ଏ ଦୁଇ ଜଣ ହେଉଛନ୍ତି ସୂର୍ପଣଖାର ଦୁଇ ଭାଇ।
ଆଚ୍ଛା, ମୁଁ ଲେଖିଥିଲି ଯାହା, ସେତେବେଳେ ଅଗସ୍ତ୍ୟ ମୁନି ମୁନି ସମାଜ ଭିତରେ ବଡ଼ ପ୍ରବୀଣ ଥିଲେ ଏବଂ ସେ ମନେ ମନେ ଠିକ୍ କଲେ ଯେ ମୁଁ ଯିବି ବର୍ତ୍ତମାନ ସେଇ ଅଞ୍ଚଳକୁ, ଦକ୍ଷିଣକୁ, ଦକ୍ଷିଣ ଅଞ୍ଚଳକୁ ଯିବି, ଯାଇକିରି ଯେଉଁଠି ଏମାନଙ୍କର ପ୍ରାଦୁର୍ଭାବ ରାକ୍ଷସମାନଙ୍କର ଅଛି ସେଇଟା ମୁଁ ଏମିତିଆ ଗୋଟେ ବେଲ୍ଟ ତିଆରି କରିବି ଯାହାଫଳରେ ଏଗୁଡ଼ାକ ଦବିଯିବେ, ଅନ୍ୟ ମୁନି ଋଷିମାନଙ୍କୁ ଆକ୍ରମଣ କରିବେ ନାହିଁ। ତେଣୁ ସେଇ ଯେଉଁ ରାକ୍ଷସମାନଙ୍କର ଯେଉଁ ଇଏଟା, ସେଇଟାକୁ ସେ ଦବେଇବା ପାଇଁ ସେଠିକି ଗଲେ। ଯାଇକିରି କିଛି ଦିନ ରହିଲେ। ରହିବା ପରେ ତାଙ୍କର ନିଜର ଇଏ ବଳରେ, ତପ ବଳରେ, ତାଙ୍କର ପ୍ରଭାବ ବଳରେ ସେ ସେ ଅଞ୍ଚଳଟାକୁ ନିଜର କରାଗତ କଲେ। ଆଚ୍ଛା, ସୂର୍ପଣଖାରେ ଯେଉଁ ଦୁଇ ଭାଇ ଯାକ ଅନୁଭବ କଲେ ଯେ ଇଏ ପ୍ରକୃତରେ ଏ ଲୋକଟା ଆସିକିରି ଆମର ଏଠି ବେଶୀ ଅସୁବିଧା ସୃଷ୍ଟି କରୁଛି, ତେଣୁ ତାକୁ କୌଣସି ମତେ ସାରିଦେବା ଉଚିତ, ମାରିଦେବା ଉଚିତ। ଏମାନେ ଲାଗିକିରି ଚେଷ୍ଟା କଲେ। ଯେଉଁଠି ସେ ଆଶ୍ରମ ତିଆରି କରିଥିଲେ ସେଇ ଆଶ୍ରମରେ ଦିନେ ଆକସ୍ମିକ ଭାବରେ ଇଏ ତାଙ୍କର ସୈନ୍ୟବଳ ନେଇ ହୁଙ୍କାର କରିକି ଯାଇକିରି ପହଞ୍ଚିଲେ। ଗଲାବେଳକୁ ଋଷି କ'ଣ କରିଛନ୍ତି ନା, ତପସ୍ୟା ସାରିଛନ୍ତି, ଇଏ କ'ଣ ଯଜ୍ଞ କୁଣ୍ଡରେ ଆହୁତି ଦେଇକିରି ଯଜ୍ଞ ଅନଳ ଉପରକୁ ଉଠୁଛି, ଆହୁତି ସରିଗଲାଣି, ପୂର୍ଣ୍ଣାହୁତି ପଡ଼ିଗଲାଣି। ତାପରେ ସେ ଯାଇଛନ୍ତି ବିଶ୍ରାମ କରିବା ପାଇଁ। ଆଚ୍ଛା, ଯେତେବେଳେ ବିଶ୍ରାମ କରିବାକୁ ଯାଇଛନ୍ତି ଭାରି, ଏମାନେ ଆସିକି ସେମାନେ ପହଞ୍ଚି ଯାଇଛନ୍ତି। ପହଞ୍ଚିଯିବା ପରେ ଯେତେବେଳେ ଦେଖିଲେ ଯଜ୍ଞ କୁଣ୍ଡରୁ ବାହାର ଯେ ହୁତାସନ ବାହାରୁଛି ସେଇଟା ଲିଭିନି, ସେତେବେଳେ ସେମାନଙ୍କ ମୁଣ୍ଡ ଭିତରେ ପଶିଲା ଯେ ପ୍ରକୃତରେ ଶକ୍ତି ଯୋଗାଉଛି ଋଷିମାନଙ୍କୁ କିଏ ନା ଏ ଯଜ୍ଞକୁଣ୍ଡ। ଋଷିମାନଙ୍କର ବଳ ହେଉଛି ଯଜ୍ଞକୁଣ୍ଡ। ତେଣୁ ଏଇ ଯଜ୍ଞକୁଣ୍ଡକୁ ଆଗ ଧ୍ୱଂସ କରାହେବ, ତାପରେ ଋଷିଙ୍କୁ ଇଏ କରାହେବ। ସେଇଠୁ ସେମାନେ କ'ଣ କଲେ, ମଦମତ୍ତ ହେଇଛନ୍ତି। ସେମାନେ ଯାଇକରି ସେ ଯେଉଁ ଯଜ୍ଞ କୁଣ୍ଡକୁ ଗୋଇଠାରେ ଧକ୍କା ମାରି ସେ ଯଜ୍ଞ କୁଣ୍ଡରେ କି ଡେଇଁଲା ପଡ଼ିଗଲେ। ଇଆଡ଼େ ନିଆଁ ହୁତୁ ହୁତୁ ଜଳୁଛି ଏବଂ ସେଇଥିରେ ସେମାନେ ଦଗ୍ଧ ହେଇକରି ମଲେ, ଆଉ ସେଠିକି ଯାଇପାରିଲେ ନାହିଁ। ହେଲା। ଆଚ୍ଛା, ଏ ଲେଖାଟା ଲେଖା ସରିଗଲା। ସେତେବେଳକୁ ଏ ପୁଅ ଥାଏ ମୋର ଲକ୍ଷ୍ନୌରେ। ଲକ୍ଷ୍ନୌରେ ମୁଁ ଏଇ ଚାପ୍ଟରଟାକୁ ଲେଖୁଥିଲି। ରାତିରେ ଲେଖିଲି, ସମସ୍ତଙ୍କୁ ପଢ଼େଇଲି, ସମସ୍ତେ ସବୁ ଶୁଣିଲେ। ଆଚ୍ଛା, ପାହାନ୍ତିଆ ବେଳକୁ ମୁଁ ସ୍ୱପ୍ନ ଦେଖିଲି ଯେ ଜଣେ ଋଷି ଆସିଛନ୍ତି ଆମ ଘରକୁ। ମୋତେ ଲାଗୁଛି ଏଇ ଘର ଭଳିଆ ସ୍ୱପ୍ନରେ, ଏବଂ ସେ ଗେଟ୍ ଖୋଲିକିରି ଆସୁଛନ୍ତି। ମୁଁ ସେଠି ବସିଛି। ଦେଖିଲି ଜଣେ ଦୀର୍ଘକାୟ ଶ୍ମଶ୍ରୁବହୁଳ ଋଷି ଏବଂ ଗୈରିକ ଇଏ ପିନ୍ଧିଛନ୍ତି, କଠ ମାରିକି ଠକ୍ ଠକ୍ କରି ଘର ଭିତରକୁ ପଶି ଆସୁଛନ୍ତି। ମୁଁ ସେଠୁ ଦୌଡ଼ି ଯାଇକିରି ସେଠୁ ବାଟରେ ତାଙ୍କ ଗୋଡ଼ ତଳେ ପଡ଼ିଗଲି। ଗୋଡ଼ ତଳେ ପଡ଼ିଲି, ସେଠୁ ମୋତେ ଉଠେଇଲେ, ମୁଁ ତାଙ୍କୁ ଧରିକିରି ଆସିଲି। ମୁଁ କହିଲି, ଆପଣ କେମିତି ଆସିଲେ, ମୋର ସୌଭାଗ୍ୟ ଆଜି, କହନ୍ତୁ ଆପଣ କେଉଁଥିପାଇଁ ଆସିଛନ୍ତି, କ'ଣ କରିଛନ୍ତି? ନା, ମୁଁ ତୁମକୁ ଗାଳି ଦେବା ଲାଗି ଆସିଛି। ଗାଳି ଦେବା ପାଇଁ? ତମେ କିଛି ନ ବୁଝି ନ ସୁଝିକିରି ଏଣୁ ତେଣୁ ଗୋଟେ ଲେଖୁଛ କ'ଣ? କ'ଣ ହାତରେ କଲମ ଅଛି ବୋଲି କ'ଣ ଏମିତି ଲେଖିଛ? ମୁଁ କହିଲି, ମୁଁ କ'ଣ ଲେଖିଛି କିଛି ବୁଝିପାରୁନି, କ'ଣ ପାଇଁ ଆପଣ କହୁଛନ୍ତି? ନା, ଅଗସ୍ତ୍ୟ ମୁନି କ'ଣ ଯାଇଥିଲେ ୟାକୁ ଦମନ କରିବା ପାଇଁ? ଅଗସ୍ତ୍ୟ ମୁନି ଏଇ ଯେଉଁ ଇଏମାନଙ୍କୁ, ଅସୁରମାନଙ୍କୁ ଦମନ କରିବାକୁ କ'ଣ ଯାଇଥିଲେ ଦକ୍ଷିଣକୁ? ବୁଝିଛ, ତା ଭିତରେ ପଶିଛ? ମୁନିମାନେ ଏମିତି କାମ କରନ୍ତି ନାହିଁ। ଯଦି ଏ କାମ କରିବେ ତାଙ୍କର ତପସ୍ୟା ଭଗ୍ନ ହେଇଯିବ। ଭିତରକୁ ପଶୁନ ଏବଂ ମନ ଇଚ୍ଛା ଯାହା ମନ ତାହା ଲେଖି ପକାଉଛ। ଜାଣିଛ ସେ କେମିତି ଦଗ୍ଧ ହେଲେ?
ସେଠୁ ଏଇ ଘଟଣାଟି କହିଲେ ଯେ ଏମିତିଆ ସେମାନେ ନିଜେ ଯଜ୍ଞକୁଣ୍ଡକୁ ଧକ୍କା ମାରି ତାହାରି ଭିତରେ ପଡ଼ି ସେମାନେ ମରିଛନ୍ତି, କିନ୍ତୁ ତମେ ଲେଖିଲ କ'ଣ ଏପଟେ ନା ଇଏ ଯାଇ ସେମାନଙ୍କୁ ସମସ୍ତଙ୍କୁ ଦମନ କରିଛନ୍ତି, ସେ ଏରିଆରେ ଶାନ୍ତି ସ୍ଥାପନ କରି ସବୁ ଋଷିମାନଙ୍କର ଏଇଟାକୁ ସଫଳ କରିଛନ୍ତି। ଏମିତି ଲେଖନି, ନିଜେ ପ୍ରଥମେ ପରିପକ୍ଵ ହୁଅ, ତାପରେ କଲମ ଧର, ତାପରେ ଲେଖ। ଯଦି ଲେଖିବ, ଅପରିପକ୍ୱ ଲେଖା ଲେଖନି। ସେଠୁ ଏହା କହିଲା କ୍ଷଣି ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଗୋଡ଼ ତଳେ ପଡ଼ିଗଲି। ମୁଁ କହିଲି ମୁଁ ଭୁଲ ହେଇଛି, ମୁଁ ବୁଝିପାରିନି, ଯେତିକି ବୁଝିଛି ସେ ଅନୁସାରେ ଲେଖିଛି, ମୁଁ ଆଉ ସେମିତିଆ ଭୁଲ କରିବିନି। ତାପରେ ମୁଁ ଆଖି ଯେତେବେଳେ ମୁଜିକିରି କହିଲି ତ ପ୍ରଣାମ କରିକିରି, ଆଖି ଖୋଲିଲା ବେଳକୁ ଆଉ ସେ ନାହାନ୍ତି। ତେଣୁ ସେ ଯାହା ଯାହା ମୋତେ କହିଥିଲେ, ସେଇ ଯେଉଁ ଚାପ୍ଟରଟା, ଗୋଟେ ଚାପ୍ଟର, ସେ ରାତି 2ଟାରେ ସ୍ୱପ୍ନ ଭାଙ୍ଗିଗଲା। ମୁଁ ରାତି 2ଟାରେ ଉଠି ଯେତିକି ଲେଖିଥିଲି ସବୁଗୁଡ଼ିକ ଚିରିକିରି ଟେବୁଲ ଉପରେ ଥୋଇଦେଲି ଏବଂ 2ଟାରେ ପୁଣି ଆରମ୍ଭ କଲି ଯାହା ସେ ଋଷି କହିଥିଲେ, ଏବଂ ସେଗୁଡ଼ିକ ଏଇ ବହିରେ ବର୍ତ୍ତମାନ ଅଛି, ଦିଆଯାଇଛି। ଏମିତି ଭାବରେ ମୁଁ ଦେଖୁଛି ପ୍ରତ୍ୟେକ, ମୋର ଅନୁଭୂତି ହେଉଛି ଯେ ଯେତେ ଗୁଡ଼ିଏ ବହି ମୁଁ ଲେଖିଲି, ପ୍ରତ୍ୟେକ ବହିର ଯେଉଁ ଚରିତ୍ର, ସେ ଚରିତ୍ର ମୋତେ ବାଟ କଢ଼େଇଛନ୍ତି। ମୋତେ ଅନ୍ୟ କେହି ସାହାଯ୍ୟ କରିନାହାନ୍ତି। ଚରିତ୍ର କଥା କହୁଛି।